ପୁରୀ ବାଣ ଅଘଟଣ ମାମଲାରେ 4 ଗିରଫ। ବାଣ ବ୍ୟବସାୟୀଙ୍କୁ ବାନ୍ଧିଲା ପୋଲିସ। ଅଭିଯୁକ୍ତ ଚାରିଛକ ଥାନା ଅଞ୍ଚଳର। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ଅଧିକ ତଦନ୍ତ ଜାରି। ଏପର୍ଯ୍ୟନ୍ତ ବାଣ ବିସ୍ଫୋରଣରେ ଯାଇଛି 13 ଜଣଙ୍କ ଜୀବନ। କାଲିର ଉଷା କାହା ପାଇଁ ଆଣିବ ଉତ୍ସାହ? କିଏ ହେବ 24 ବାଜିଗର? କାଉଣ୍ଟିଂକୁ ନେଇ ଛାତି ଧଡ଼ଧଡ଼। ଇଭିଏମ୍ ଖୋଲିବା ପାଇଁ ସବୁଠି ପ୍ରଶାସନର ପ୍ରସ୍ତୁତି। ଗଣତି କେନ୍ଦ୍ର ଉପରେ ସୁରକ୍ଷା ବାହିନୀର ତୀକ୍ଷ୍ଣ ନଜର। ବିନା ଅନୁମତିରେ ବାଣ ଶୋଭାଯାତ୍ରା ମନା। ସେପଟେ କ୍ୟାବିନେଟ୍ରେ ବିଧାନସଭା ଭଙ୍ଗ ସୁପାରିଶ ପ୍ରସ୍ତାବ ପାରିତ, ରାଜ୍ୟପାଳ ଅବଗତ। ଐତିହାସିକ 24 ନିର୍ବାଚନ। ଶାନ୍ତି ଶୃଙ୍ଖଳାରେ ସରିଛି 24 ନିର୍ବାଚନ। ଘଟିନି କୌଣସି ବଡ଼ ହିଂସାକାଣ୍ଡ। କାଶ୍ମୀରରେ ରେକର୍ଡ ପୋଲିଂ। ଇସିଆଇଙ୍କ ସୂଚନା, ଏଥର 31 କୋଟିରୁ ଅଧିକ ମହିଳା ଟିପିଛନ୍ତି ଇଭିଏମ୍ ବଟନ। ସେପଟେ ସିଇଓ କହିଲେ, ରାଜ୍ୟରେ ମୋଟ ମତଦାନ ହାର 74.44%। 70 କେନ୍ଦ୍ରରେ କାଉଣ୍ଟିଂ। ତ୍ରିସ୍ତରୀୟ କଡ଼ା ସୁରକ୍ଷା ବ୍ୟବସ୍ଥା। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ଓଡ଼ିଶାରେ ହେବ ପ୍ରମାଣିତ। ବୁଥ୍ ବାହୁଡ଼ା ମତ ପରେ ବିଜେଡିରେ ଉତ୍ସାହ। ଦଳ ପାଇଁ ବୃହତ ବିଜୟ ଆଣିବ ନବୀନଙ୍କ ଲୋକପ୍ରିୟତା ଓ କାମ। ଷଷ୍ଠ ଥର ହେବେ ମୁଖ୍ୟମନ୍ତ୍ରୀ। ପୁଣି ଫେଲ୍ ମାରିବ, ଫିକା ପଡ଼ିଯିବ ବିରୋଧୀଙ୍କ ସବୁ ରଣନୀତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଅତୁଟ ରହିଛି ଲୋକଙ୍କ ଆସ୍ଥା। ସମୀକ୍ଷକଙ୍କର ସମାନ ମତ। ଦେଶଦ୍ରୋହୀକୁ ଆଜୀବନ ସଜା। ବ୍ରହ୍ମୋସ ଏରୋସ୍ପେସ୍ ପୂର୍ବତନ ଇଞ୍ଜିନିୟର ନିଶାନ୍ତ କୁମାରଙ୍କୁ ଗୁଇନ୍ଦାଗିରି ମାମଲାରେ ଆଜୀବନ କାରାଦଣ୍ଡାଦେଶ। 2018 ମସିହାରେ ଗିରଫ କରିଥିଲା ୟୁପି ଏଟିଏସ୍। ପାକିସ୍ତାନ ଆଇଏସ୍ଆଇ ଲାଗି କରୁଥିଲେ ଗୁପ୍ତଚରୀ। ନାଗପୁର କୋର୍ଟ ଶୁଣାଇଲେ ଦଣ୍ଡାଦେଶ। ଜଳିଗଲା ତାଜ ଏକ୍ସପ୍ରେସର 4 ବଗି। ଦିଲ୍ଲୀ ସରିତା ବିହାର ନିକଟରେ ଟ୍ରେନ୍ରେ ଲାଗିଥିଲା ନିଆଁ। ଲିଭାଇଲେ ଅଗ୍ନିଶମ ବାହିନୀର 6ଟି ଟିମ୍। ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ଝାନ୍ସୀ ଅଭିମୁଖେ ଯାଉଥିଲା ଟ୍ରେନ୍। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ, ତନାଘନା ଜାରି। ମିଛ କହୁଛନ୍ତି କି କେନ୍ଦ୍ର ସରକାର? ଆରବିଆଇ ବାର୍ଷିକ ରିପୋର୍ଟକୁ ନେଇ ବିବାଦ। ମୁଦ୍ରାସ୍ଫୀତି 7ରୁ ଖସି 5% ବୋଲି ଘୋଷଣା। ତଥାପି ଖସୁନି ଦର, ଭାଙ୍ଗୁନି କେନ୍ଦ୍ରର ନିଦ। ବ୍ୟବସାୟୀ ମହାସଂଘର ଯୁକ୍ତି। ସର୍ବୋଚ୍ଚ ବ୍ୟାଙ୍କର ଘୋଷଣା ଆଂଶିକ ସତ। କର୍ପୋରେଟ୍ ପ୍ରୀତି ଓ ଅନିୟନ୍ତ୍ରିତ ହୋର୍ଡିଂ ଦର ଉଚ୍ଚା ରହିବାର ମୁଖ୍ୟ କାରଣ। ଆଗକୁ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା। ଓଡ଼ିଶା ପାଇଁ ଖୁସି ଖବର। ସ୍ୱାଭାବିକ ସମୟରେ 2 ଦିନ ପୂର୍ବରୁ ଛୁଇଁବ ମୌସୁମୀ। ଅନୁକୂଳ ରହିଛି ପାଗ। ଆଇଏମ୍ଡିର ଆକଳନ, ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପହଞ୍ଚିବ। ସେପଟେ କାଲିଠୁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 17 ଜିଲ୍ଲାକୁ ୟେଲୋ ଆଲର୍ଟ। ଗରମ ଗୁଳୁଗୁଳିରେ ସନ୍ତୁଳି ହେବ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା। 7 ଯାଏଁ ନାହିଁ ନିସ୍ତାର।